ହୋଇଯାଇଛି ଆଇଏସ୍ଏଲ୍ର ସପ୍ତମ ସଂସ୍କରଣ। ଏହି ସିଜନ୍ ଆରମ୍ଭ ହେବା ଦିନଠାରୁ ହିଁ ଏଥିରେ ରୋମାଞ୍ଚକର ପ୍ରଦର୍ଶନ ଦେଖିବାକୁ ମିଳୁଛି। ତେବେ ଆଜି ପର୍ଯ୍ୟନ୍ତ ଯେତିକିଟି ମ୍ୟାଚ୍ ଶେଷ ହେଲାଣି, ଫୁଟବଲ ପ୍ରେମୀ ଏହାର ଭରପୁର ମଜା ଉଠାଉଛନ୍ତି। ତେବେ ଯଦିଓ କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଦର୍ଶକଙ୍କୁ ଷ୍ଟାଡିୟମ ଭିତରେ ବସି ଖେଳ ଦେଖିବାର ଅନୁମତି ନାହିଁ, ହେଲେ ତଥାପି ଘରେ ବସି ଟିଭି ମାଧ୍ୟମରେ ଏହାର ମଜା ନେଉଛନ୍ତି ଦର୍ଶକେ। ତେବେ ଆଜିର ମ୍ୟାଚ୍ରେ ଫତୋର୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ବେଙ୍ଗାଲୁରୁ ଏଫ୍ସି ଏବଂ ହାଇଦ୍ରାବାଦ ଏଫ୍ସି। ଆଜିର ମ୍ୟାଚ୍ରେ କିଏ କାହାକୁ ଗୋଲ ଦେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଗତକାଲି ତିଲକ ମଇଦାନରେ ଅନୁଷ୍ଠିତ ହୋଇଥିବା ଅଷ୍ଟମ ମ୍ୟାଚ୍ରେ ପ୍ରଥମ ଥର ପାଇଁ ଦୁଇଟି କୋଲକାତା ଟିମ୍ ପରସ୍ପର ସହିତ ମୁକାବିଲା କରିଛନ୍ତି। ଏଥିରେ ଏଟିକେ ମୋହନ ବାଗାନ ରୟକୃଷ୍ଣ ଏବଂ ମାନବୀର ସିଂଙ୍କ ଗୋଲ ବଳରେ ଏସ୍ସି ଇଷ୍ଟ ବେଙ୍ଗଲ ଟିମ୍କୁ 2-0ରେ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍ରେ କେରଳ ବ୍ଲାଷ୍ଟର୍ସକୁ ହରାଇଥିବା ଟିମ୍ରେ ମୁଖ୍ୟ କୋଚ୍ ଆଣ୍ଟୋନିଓ ହାବାସ ତିନୋଟି ପରିବର୍ତ୍ତନ କରିଥିଲେ। ପ୍ରଥମାର୍ଦ୍ଧ ଖେଳରେ କୌଣସି ଗୋଲ ହୋଇନଥିବା ବେଳେ ଦ୍ୱିତୀୟାର୍ଦ୍ଧରେ 49ତମ ମିନିଟ୍ରେ ଫିଜି ଫରୱାର୍ଡ ଖେଳାଳି ରୟକୃଷ୍ଣ ପ୍ରଥମ ଗୋଲ ଦେଇ ଏଟିକେଏମ୍ବିକୁ ଅଗ୍ରଣୀ କରାଇଥିଲେ। ଚଳିତ ପ୍ରତିଯୋଗିତାରେ ଏହା ତାଙ୍କର ଦ୍ୱିତୀୟ ଗୋଲ। ପରେ 85ତମ ମିନିଟ୍ରେ ମାନବୀର ଗୋଲ ଦେଇ ଅଗ୍ରଣୀକୁ ଦ୍ୱିଗୁଣିତ କରିଥିଲେ। ତେବେ ଶେଷ ପର୍ଯ୍ୟନ୍ତ ଏହି ଅଗ୍ରଣୀକୁ କାୟମ ରଖି ଏଟିକେଏମ୍ବି କ୍ରମାଗତ ଦ୍ୱିତୀୟ ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଅନ୍ୟପଟେ ପ୍ରଥମ ଥର ପାଇଁ ଆଇଏସ୍ଏଲ୍ ଖେଳୁଥିବା ଇଷ୍ଟବେଙ୍ଗଲ ପରାଜୟ ସହିତ ଅଭିଯାନ ଆରମ୍ଭ କରିଛି। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।